ଆମ୍ବୁଲାନ୍ସ ମାଲିକ ହଉ ନା ଆମ୍ବୁଲାନ୍ସ ଡ୍ରାଇଭର ହଉ, ବିନା ଡ୍ରାଇଭରରେ ଗାଡ଼ି ଚାଲିପାରିବ ନାହିଁ ଆଉ ବିନା ଗାଡ଼ି ବାଲାରେ ଡ୍ରାଇଭର କାମ ନାହିଁ। ତେଣୁ ସବକାର ସହଯୋଗ ଦରକାର ହେବ। ବିପଦ ଆସିଲା, ଆମେ ସବୁ ଜାଣିଛୁ, ସେ ଜିନିଷଟା 8 ବର୍ଷ 10 ବର୍ଷ ପାଇଁ ରହିଯାଇଥିଲା। ଏ ମଧ୍ୟ ସେଇ ଜାଗାରେ।
ତ ସମସ୍ତେ ଜାଣିଛନ୍ତି ଯେ ଡ୍ରାଇଭର ନାଇଁ ହେଲେ ଗାଡ଼ି ନାଇଁ ଚାଲେ। ତ ଆଜି ବଲାଙ୍ଗୀରରେ ଏତ୍କି ଦିନ ହେଲାନ ବଲାଙ୍ଗୀରରେ।
We are all press people.
Yeah. I got the messages, na.
Has to say. କାରଣ ହେଇଛି ଗୋଟେ ମାତ୍ର କାରଣ, ଆମେ ଗୋଟେ ବଲାଙ୍ଗୀରର ଫ୍ୟୁଚର ମାଷ୍ଟର ପ୍ଲାନ୍ ତିଆରି କରବାର୍ ଲାଗି ଚାହୁଁଛୁ। ଯେତେ ଉନ୍ନତି ହେଇଛି, ଯେତେ କରିପାରିଛୁ ଅତୀତରେ ଆମ ସରକାର, ଆମେ ସେଟା ତ ଯାହା ହେଇଛି ଆପଣମାନେ ସବୁ ଜାଣିଛନ୍ତି। ଫ୍ୟୁଚରରେ ଆମର ବଲାଙ୍ଗୀରର କି ଉନ୍ନତି ଚାହୁଁଛନ୍ ଆମର ବୁଦ୍ଧିଜୀବୀ ଲୋକେ, ଜେଣ୍ଟଲମ୍ୟାନ୍, ଲେଡ଼ିଜ୍, ତାଙ୍କର ଭ୍ୟୁ ନେବାର୍ ଲାଗି ଆଜିର ପ୍ରୋଗ୍ରାମ ମାତ୍ର ହେଇଛି।
ସାର୍, କିନ୍ତୁ ବିକାଶକେ ନେଇକରି ସବୁବେଳେ ଗୋଟେ ରାଜନୀତି ହଉଛି। ବିଧାୟକ ସବୁବେଳେ କହୁଛନ୍ତି ସେ କରିଛନ୍ତି, ଯାହା କରିଛନ୍ତି।
ଆଜ୍ଞା, ବିଧାୟକ is entitled to his own opinion in democracy. ଆମେ ଯାହା ହେଇଛି ସେଟା ତ ଆପଣମାନେ ଜାଣିଛନ୍ ଏବଂ କିଛି ମାତ୍ରାରେ ଆମେ କହିମୁ, ଆଉ ଯାହା ଆମେ କରବାର୍ ଲାଗି ଚାହୁଁଛୁ ସେଟା ମଧ୍ୟ ସେୟାର କରମୁ। ଆଉ ଯାହା ଲୋକେ ବଲାଙ୍ଗୀର ବୁଦ୍ଧିଜୀବୀ, ଜେଣ୍ଟଲମେନ୍, ଲେଡି ଯାହା ସଜେସନ୍ ଦେବେ, ତାକୁ ବି ଆମେ ଆଖି ରଖିକରି ବଲାଙ୍ଗୀର ଡେଭଲପମେଣ୍ଟକୁ ମାଷ୍ଟର ପ୍ଲାନ୍ ବନେଇବାର ଚେଷ୍ଟା କରିବୁ।
ଯେତେବେଳେ ପ୍ରଥମେ ଆମର ସରକାର ଆସିଲା, ମନ୍ତ୍ରୀ ହେଲୁ, ନବୀନଜୀକୁ ବହୁତ ରିକ୍ୱେଷ୍ଟ କରି କରି ମୁଇଁ ତାଙ୍କୁ ଆଣିଥିଲି, ଇଣ୍ଟରେଷ୍ଟ କରିଥିଲି ଲୋଅର ସୁକତେଲ ଉପରେ। କାରଣ ବଲାଙ୍ଗୀରର ଯଦି କିଛି ଅସୁବିଧା ଥିଲା, ପାଣି ବଲାଙ୍ଗୀରରେ ବହୁତ ଅଭାବ ଥିଲା ଏବଂ 2001 ମସିହାରେ ତା ଫାଉଣ୍ଡେସନ ଷ୍ଟୋନ୍ ଦେଲେ, କିନ୍ତୁ କରବାର୍ ଲାଗି ବହୁତ ହି ଅସୁବିଧା ଭୋଗ କରିବାକୁ ପଡ଼ିଲା, ଡିଲେ ଭୋଗ କରିବାକୁ ପଡ଼ିଲା, ପଲିଟିକାଲ ଇଣ୍ଟରଫିୟରେନ୍ସ ବି ବହୁତ ହେଲା। ତେବେ ମଧ୍ୟ ମୁଁ ନବୀନ ପଟ୍ଟନାୟକଜୀକୁ ଧନ୍ୟବାଦ ଦେବି ଯେ ଆସିକରି ସେ ତାର ଇନଅଗୁରେସନ୍ କଲେ ଏବଂ ବଲାଙ୍ଗୀରର ବିଶେଷ ଉନ୍ନତି କଲେ ପାଣି କଥା ଉପରେ। ତରଭାରୁ ପାଣି ଆସିବାର ଲାଗି ଆଗରେ 68 କରୋଡ଼ ଦେଇଥିଲେ, ତାକୁ ସପ୍ଲିମେଣ୍ଟ କଲେ, ଆଉ ପଇସା ଦେଲେ, ସେଇଠୁ ମଧ୍ୟ ପାଣି ଆସିଲା। ଏବଂ ଯେତେବେଳେ ମୁଁ ଏନର୍ଜି ମନ୍ତ୍ରୀ ଥିଲି, ଆଉ ଗୋଟେ ଗ୍ରିଡ୍ ଆଣିକରି ଆମେ ବଲାଙ୍ଗୀରରେ ଲଗେଇଥିଲୁ। ବଲାଙ୍ଗୀର ଇଲେକ୍ଟ୍ରିସିଟି ବହୁତ ଅନଷ୍ଟେବଲ୍ ଥିଲା। ବହୁତ ସମୟରେ ସେ ଜାଗାରେ ଇଲେକ୍ଟ୍ରିସିଟି ବନ୍ଦ ହେଇଯାଉଥିଲା, ଅସୁବିଧା ହେଉଥିଲା ହସ୍ପିଟାଲରେ, ବାହାରେ। ଷ୍ଟ୍ରେନ୍ଥେନିଂ ଅଫ୍ the ଗ୍ରିଡ୍ରେ ସେ ଜିନିଷଟା ବନ୍ଦ ହେଲା।
ଯାହା ପାରିଛୁ କରତେ ଚାଲିଛୁ। ଆପଣମାନେ ଜାଣିଥିବେ, ମୁଇଁ ଟୁରିଜମ ମନ୍ତ୍ରୀ ଥିଲାବେଳେ ଗୋଟେ ହୋଟେଲ ଇନଷ୍ଟିଟ୍ୟୁଟ, ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ ପିଲାମାନଙ୍କର ଟ୍ରେନିଂ କରବାର୍ ଲାଗି ଗୋଟେ ସଂସ୍ଥା ଦେଖିଲି ଅଞ୍ଚଳକୁ ଯାଉଥିଲା। ସେମାନେ ସେ ଅଞ୍ଚଳକୁ ସେମାନେ they could not provide housing, ଘର ଘୁରା ପ୍ରୋଭାଇଡ଼ କରିପାରୁନଥିଲେ। ଏବଂ ମୁଁ ଦେଖିଲି ଆମ ଟୁରିଜମ ଗୋଟେ ପ୍ରୋଜେକ୍ଟ ଥିଲା ଟିଟଲାଗଡ଼ ରୋଡ଼ରେ, ମୁଁ ସେଟା ଅଫର୍ କରିଦେଲି ଏବଂ ସେ ପ୍ରୋଜେକ୍ଟଟା ଆସିକରି ବଲାଙ୍ଗୀରରେ ଆସିଲା ଏବଂ ତାର ବିଶେଷ ଉନ୍ନତି ହେଇଛି ନା ଗୋଟେ ବଲାଙ୍ଗୀର ଓଡ଼ିଶାର ଗୋଟେ ପ୍ରିମିୟର ପ୍ରୋଜେକ୍ଟ ହେଇକରି ରହିଛି। ଡେଭଲପମେଣ୍ଟ ଯାହା ଆମେ ଆମର ବଲାଙ୍ଗୀରରେ ହେଇପାରିଛି। ତାର ଛଡ଼ା ଛଡ଼ା ଟୁରିଜମ ପ୍ରୋଜେକ୍ଟ ଅନେକ ଜାଗାରେ ଆମେ ସ୍ୟାଙ୍କସନ୍ କରିଛୁ। ଭୀମ ପାହାଡ଼ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ ହାରାହାରି 10-12 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି, କାମ ବି ଚାଲିଛି। ଏଭଳି ଅନେକ ପ୍ରୋଜେକ୍ଟ, ଅନେକ ରିକ୍ୱେଷ୍ଟ ଆସୁଛି ଆମର ପାଖେ। ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ପ୍ରୋଜେକ୍ଟରେ କିଛି କିଛି ଉନ୍ନତି କରାଯିବ, ଟୁରିଜମ ପ୍ରୋଜେକ୍ଟ ଡିକ୍ଲେୟାର କରାଯିବ। ଆମେ ଖୁସି ଅଛୁ ଯେ ଭୀମ ପାହାଡ଼ରେ ଗୋଟେ ଏରିଆରେ ଗୋଟେ ବଢ଼ିଆ ପ୍ରୋଜେକ୍ଟ ଚାଲିଛି ହେବାକୁ। 1974 ମସିହାରେ ମୋତେ ମହାରାଜା କହିଲେ ଇଲେକ୍ସନରେ ଠିଆ ହେବାର ଲାଗି। ମୋର ସେ ସମୟରେ ଇଚ୍ଛା ନଥିଲା, ଠିକ୍ ପଢ଼ିକରି ଆସିଥିଲି, କିନ୍ତୁ କହିଲେ ତୁଇ ଠିଆ ହେବାକୁ ପଡ଼ିବ, ଠିଆ ହୁଏ। ମୁଁ ମା ପାଖେ ଗଲି, ମା କହିଲେ ମୋର ଆଶୀର୍ବାଦ ଅଛି, ଯା ତୁ ଠିଆ ହବ, ଲୋକଙ୍କର କାମରେ ଲାଗ, ଯେମିତି ତମର ବାପା ଲାଗିଛ। ହଁ କହିଲି। ଯେତେବେଳେ 74 ଇଲେକ୍ସନରେ ଯିବା ଲାଗି ବାହାରିଲି, ମୋ ଫାଦର ମୋତେ ଡାକିଲେ। ସେ ଉପଦେଶଟା ମୁଇଁ ଆପଣଙ୍କୁ କହିବାର ଲାଗି ଯାଉଛି। I want to share with you that ଉପଦେଶ। ସେ କହିଲେ ଯେ କେବେ ଘମଣ୍ଡ କରବନି, ନେଭର ବି ଘମଣ୍ଡି, ନେଭର ବି ହଟି। ଯୋଡ଼େ ଗୋଡ଼ ଭୂଇଁରେ ଥାଉ, ବଡ଼ ପୋଜିସନ୍ ଆସିଲେ ମୁଣ୍ଡ ଖରାପ କରିବୁନି। କେବେ ବଡ଼ ହେବ, କେବେ ସାନ ହେବ, ତୋର ମେଣ୍ଟାଲ ଷ୍ଟେଟ୍ ଏକା ରହୁ।
ବଲାଙ୍ଗୀର ପ୍ରତ୍ୟେକ ସମାଜ, ବୁଦ୍ଧିଜୀବୀ ତଥା ବଲାଙ୍ଗୀରବାସୀଙ୍କୁ ନେଇକରି ଆଜି ଗୋଟେ ଜନସଭାବିତା ସଭାଟା କରାହେଇଛି, ଯାହାଦ୍ୱାରା ଆମେ ବଲାଙ୍ଗୀରର ବିକାଶର ଅତୀତରେ ଯାହା ଜର୍ଣ୍ଣି ଥିଲା ତାକୁ ଦେଖାଇବା ଲାଗି ପ୍ରୟାସ କରାହେଇଛି। ତାପରେ ପରେ ବଲାଙ୍ଗୀର କେଉଁ ଦିଗରେ ଯିବ, ବିକାଶ, ବଲାଙ୍ଗୀର ଭବିଷ୍ୟତର ବିକାଶ ରାସ୍ତା ଯାହା ଯାହା ଅଛି, ତାର ପାଇଁ ଆମେ ସବୁ ଲୋକଙ୍କର ସହମତି, ସହଯୋଗ କାମନା କରୁଛୁ। ମୁଇଁ ନେଇ ଆମେ ଏଇଟା ଆମର ବଲାଙ୍ଗୀର ଅଛି, କାହିଁକିନା ମିଶିକରି ଯଦି ବଲାଙ୍ଗୀର ଆମେ ବିକାଶ କରିବା ଲାଗି ଚେଷ୍ଟା କରିବା, ତେବେ ହିଁ ଭବିଷ୍ୟତରେ ସମ୍ଭବ।
ସାଙ୍ଗେ ସାଙ୍ଗେ ଗୋଟେ ଜିନିଷଟା, ଏ ମେସେଜଟା ବାହାରିଲା ତାଙ୍କର ବାର୍ତ୍ତାରୁ, ଖାଲି କ୍ରିକେଟ, ହକି, ଫୁଟବଲରେ ଆମେ ମେଡାଲ ପାଇବା ସାଙ୍ଗେ ସାଙ୍ଗେ ଯଦି ଆମେ ଅନ୍ୟ ସ୍ପୋର୍ଟସ୍ ଉପରେ ବି କିଛି ଚିନ୍ତା କରିବା, ଓଡ଼ିଶାର ନାଁ, ବଲାଙ୍ଗୀର ନାଁ ବହୁତ ରୋଶନ ହେବ। ଉଦାହରଣ ସହିତ ମୁଁ ଜଣାଇବାକେ ଚାହେଁ ଆପଣମାନଙ୍କୁ, ଲନ୍ ବୋଲିଂଟା ବଲାଙ୍ଗୀରରୁ ଆରମ୍ଭ ହେଇଥିଲା। ଆଜି 12 ଜଣ ଯେଉଁ ଓଡ଼ିଶାର ଟିମ୍ରେ ଅଛନ୍ତି, ତାଙ୍କ ଭିତରୁ 8 ଜଣ ବଲାଙ୍ଗୀରରୁ ଅଛନ୍। ଆଉ ସେ ଗୋଟେ ଅଲିମ୍ପିକ୍ ସ୍ପୋର୍ଟ ଅଛି, ଅଲିମ୍ପିକରେ ମେଡାଲ ମିଳେ, ଏସିଆନ୍ ଗେମ୍ସରେ ମେଡାଲ ମିଳେ। ଲନ୍ ବୋଲିଂରେ ନ୍ୟାସନାଲ ଗେମ୍ସରେ ଓଡ଼ିଶା 7ଟା ମେଡାଲ ନେଇଛି। ଓଡ଼ିଶା 1 ନମ୍ବର ରାଜ୍ୟ ହେଇଛି, ବଲାଙ୍ଗୀର 1 ନମ୍ବର ତା ଭିତରୁ ଜିଲ୍ଲା ହେଇଛି। ତେଣୁ ଆମେ ସବୁ ସ୍ପୋର୍ଟସ୍ ଉପରେ ଗୁରୁତ୍ୱ ଦେବା। ଆପଣଙ୍କ ସୁଝାଟା ଗ୍ରହଣୀୟ ଅଛି, ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ।
ଆମର ବର୍ତ୍ତମାନ ଆମ ଇଣ୍ଡିପେଣ୍ଡେନ୍ସ ପରେ ତିନିଟା ରେଭିନ୍ୟୁ ଡିଭିଜନ ଅଛି। 13ଟା ଜିଲ୍ଲା ଥିଲା, ତିନିଟା ରେଭିନ୍ୟୁ ଡିଭିଜନ ଅଛି। ଆମେ ପପୁଲେସନ୍ ବହୁତ ବଢ଼ିଗଲାଣି। 30ଟା ଜିଲ୍ଲା, ତିନିଟା ରେଭିନ୍ୟୁ ଡିଭିଜନ ହେଲା, RDC ମାନେ ସବୁବେଳେ କଭର କରି ନାଇଁ ପାରବା। ତେଣୁ ବଲାଙ୍ଗୀରକୁ ପାଞ୍ଚଟା ଜିଲ୍ଲା ନେବରିଂ ପାଞ୍ଚଟା ଜିଲ୍ଲାକୁ ନେଇକି ଏଠି ଗୋଟେ ରେଭିନ୍ୟୁ ଡିଭିଜନ ସ୍ଥାପନ କରାଯାଉ। ଆଉ ଏଇ
ଜଳ ଆଭେଲେବୁଲ୍ ଅଛି, ସେ ଜଳ ଆମର ବଲାଙ୍ଗୀର ସବୁ ମାଟିକୁ, ସବୁ କ୍ଷେତକୁ ପାଣି ଦେଇପାରିବ ଏବଂ ସବୁ ଗାଁକୁ ପିଇବା ପାଣି ଯୋଗାଇ ପାରିବ। ଏତେ ନଦୀ କେବଳ ଟେପ୍ କରିଛୁ।
ତେଲ ନଦୀ ଭଳିଆ ବହୁତ ବଡ଼ ନଦୀ ବି ଅଛି। ସେମିତି ଆମ ପାଖରେ ଅପର ଲାନ୍ଥର ପ୍ରୋଜେକ୍ଟ ହେଇକି ସ୍ୟାଙ୍କସନ୍ ହେଇକି ପଡ଼ିଛି, ଲୋଅର ଲାନ୍ଥରେ ହେଇପାରିବ। ସେମିତି ସୋର୍ସ ଥିଲା, ଯେଉଁ ଭେଲି ଗୁଡ଼ାକ ଥିଲା, ସେଟା କଟ୍ ହେଇଯାଇଛି ରୋଡ଼ ବନିକିରି, ବିଲ୍ଡିଂ ବନିକିରି। ତ ଆମେ ଯଦି ଆଉ ବ୍ୟାରେଜ୍ କରିକିରି କେନାଲ ମାଧ୍ୟମରେ ଆମେ ଯଦି ସବୁ ପୋଖରୀକୁ ଆଉ ଜଳ ଯୋଗାଇ ଦେବା, ତାହେଲେ ସବୁ ପୋଖରୀରେ, ସବୁ ଗାଁରେ ଆଉ ଛୋଟ ଛୋଟ ରିଜର୍ଭର ହେଇପାରିବ, ହଜାର ହଜାର ରିଜର୍ଭର ହେଇପାରିବ, ଯେଟାକୁ ଗାଁରେ ମାଛ ଚାଷଠୁ ଆରମ୍ଭ କରି ପରିବା।
ବ୍ୟାରେଜର କଥା ଗୋଟେ ଭଲ ସୁଝାବ ଅଛି କି ବ୍ୟାରେଜ କଲେ ବିସ୍ଥାପିତ କମ୍ ହଉନ୍। ଆଜିର ଟେକ୍ନୋଲୋଜି ଦ୍ୱାରା, ପମ୍ପ ଦ୍ୱାରା, ଅଣ୍ଡରଗ୍ରାଉଣ୍ଡ ପାଇପଲାଇନ୍ ଦ୍ୱାରା ଆପଣମାନେ ଡାଇରେକ୍ଟେଡ୍ ପାଣି ଦେଇପାରିବେ ଯେଉଁ ଜାଗାରେ ଦରକାର ଅଛି। ତେଣୁ ମୁଁ ଆଶା କରିବି କି ଆପଣଙ୍କର ସହଯୋଗ ରହିବ, ଆମେ କେନ୍ତା କରି ବଲାଙ୍ଗୀର ଜିଲ୍ଲାକୁ ଗୋଟେ universally irrigated drinking water problem free ଜିଲ୍ଲା ବନାଇବା, ସେଟାରେ ମୁଁ ଆପଣଙ୍କୁ ବ୍ୟକ୍ତିଗତ ରୂପରେ ଆପଣଙ୍କର ସହଯୋଗ ମାଗିବି। ଆଜ୍ଞା କହିଲେ 100 ବେଡ୍ର କ୍ୟାନ୍ସର ହସ୍ପିଟାଲଟା, ଏ ଯେଉଁ 650 ବେଡ୍ର ହସ୍ପିଟାଲ ହେଇଛି, ତା ଭିତରୁ 100 ବେଡ୍ଟା ବ୍ୟକ୍ତିଗତ ରୂପରେ କ୍ୟାନ୍ସର ପାଇଁ ସ୍ପେସିଫିକଲି ଡେଡିକେଟ୍ କରାଯିବ ଆଉ ମଡର୍ଣ୍ଣ ଫେସିଲିଟିଜ୍ ଦିଆଯିବ ଆପଣମାନଙ୍କୁ। ଏଇଟା ମୁଁ ଖାଲି ଆପଣଙ୍କୁ ଜଣାଇବା ଚାହେଁ। ବାକି ଆପଣଙ୍କର ଯାହା ସୁଝାବ ଅଛି ଆଜ୍ଞା, ସ୍ୱାଗତ ଯୋଗ୍ୟ ଅଛି। ବଲାଙ୍ଗୀର ବିକାଶର ଯଦି ଉନ୍ନତି ଆମେ ଚାହୁଁଛୁ, ଖାଲି ରାଜନୀତି ଉପରେ ଡିପେଣ୍ଡ କଲେ ନାଇଁ ହୁଏ, ଖାଲି ସରକାର ଉପରେ ଡିପେଣ୍ଡ କଲେ ନାଇଁ ହୁଏ। ସିଭିଲ ସୋସାଇଟି ଆଉ ସରକାର ମିଶିକରି ଯେବେ ବିକାଶ କରିବେ, ତେବେ ଉତ୍ତମ ବିକାଶଟା ହେଇପାରିବ।
କିନ୍ତୁ ଆମେ ଅପରପକ୍ଷରେ ଯେତେବେଳେ ଦେଖୁଛୁ ଯେ ଆମର ଏନିମଲ୍ ସେଗମେଣ୍ଟରୁ ଆମେ କିଛି ନାଇଁ ହେଲେ ବି 45% ରେଭିନ୍ୟୁ ଆମେ ପାଉଛୁ।
ଲୋକ ପ୍ରତିନିଧିମାନେ ବା ରାଜନେତାମାନେ ନିଜର ଇଚ୍ଛାରେ ନାହିଁ, ଲୋକଙ୍କର ଇଚ୍ଛାରେ ଯଦି କାମ କରିବେ, ସେଟା ସୌଭାଗ୍ୟତାରେ କାମ ହେବ ଆଉ ତେଜିରେ କାମ ହେବ ଆଉ ଲୋକଙ୍କର ଭଲ କାମ ହେଇପାରିବ। ବହୁତ ବହୁତ ଧନ୍ୟବାଦ ସଦସ୍ୟ।
ସାର୍, ଆଉ ଗୋଟେ।
ଗୋଟେ 120 ବର୍ଷର ପୁରୁଣା ଚର୍ଚ୍ଚ ଥିଲା। ସେ ଚର୍ଚ୍ଚ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ସେ ଚର୍ଚ୍ଚକୁ ଆମେ ତିଆରି କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସରକାର ତାଙ୍କର ପକ୍ଷରୁ ଆମମାନଙ୍କୁ 1 କୋଟି ଟଙ୍କା ଦେଲେ। ପରେ ପରେ କଳିକେଶ ସାର୍ଙ୍କର ସୁପାରିଶ କ୍ରମେ ଆମମାନଙ୍କୁ 2 କୋଟି 44 ଲକ୍ଷ ଟଙ୍କା, ଏପଟେ ସମୁଦାୟ 3 କୋଟି 44 ଲକ୍ଷ ଟଙ୍କା ସେମାନେ ଆମର ଚର୍ଚ୍ଚକୁ ପ୍ରଦାନ କରିଅଛନ୍ତି, ଯାହାକି ଆମ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଚର୍ଚ୍ଚକୁ ଏତେ ଗୁଡ଼ାଏ ଅର୍ଥ ମଞ୍ଜୁର କରିବେ। ଆଉ ଯେତେବେଳେ ପଠେଇଲେ, ଦେଢ଼ ବର୍ଷ କାଳ ତା ପେଣ୍ଡିଂ ରହିଥିଲା। ସେ ସମୟରେ କଳିକେଶ ସାର୍ ଆମମାନଙ୍କୁ ବହୁତ ସାହାଯ୍ୟ କଲେ। ବିଭିନ୍ନ ଜାଗାକୁ କହିଲେ, ସେକ୍ରେଟାରୀମାନଙ୍କୁ କହିଲେ, ଏବଂ ଅଲ୍ଟିମେଟଲି ସେ ଫଣ୍ଡ ରିଲିଜ ଯାଉଥିଲେ, ରାୟପୁରକୁ ଯାଉଥିଲେ, ଭୁବନେଶ୍ୱରକୁ ଯାଉଥିଲେ, ଝାରସୁଗୁଡ଼ାକୁ ଯାଉଥିଲେ।
କହେମା କାଁ? ତମର କାଣା ଦାବି ଅଛେ କହ, କହିଦିଅ। ତମର କାଣା ଦାବି ଅଛେ କହ। ଯିଏ ଯାହାର ଥଟ୍, ପୃଥିବୀରେ ଯେତିକି ବଡ଼ ବଡ଼ ଥଟ୍ ମାନେ ଫିଲୋସଫର ରହିବେ କି ନି, ତାଙ୍କର ଥଟ୍କେ ଆମେ ଲୋକକୁ ପଠାବାର ଅଛି।
ସେତେବେଳେ ମୋତେ ଟ୍ରେନ୍ ମିଳୁଥିଲା। ମୁଁ କହିବି, ଆପଣଙ୍କୁ ଅନୁରୋଧ କରିବି, let there be a direct train.
ଏ you ସେ ତୁମେ କହ, ତୁମେ କହ, ତୁମେ କହ ଯେ ମୁଁ ସେଟା ରେକର୍ଡ କରି ଛାଡ଼ିବି।
ଅର୍ଦ୍ଧାଂଶ ସେ ଦିଲ୍ଲୀରେ ବସବାସ କରନ୍ତି, ଆମମାନଙ୍କୁ ଯିବା ପାଇଁ ସୁବିଧା ହେବ, ଅନ୍ୟମାନଙ୍କୁ ମଧ୍ୟ ଯିବା ପାଇଁ ସୁବିଧା ହେବ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସାର୍, ମୋତେ ବହୁତ କମ ସମୟ ଦେଲେ, ଧନ୍ୟବାଦ।
ଯୁବକୃତ ସମାଜ ସଭାପତି। ବିଗତ ଦିନରେ ବଲାଙ୍ଗୀରରେ ଅନେକ କିଛି ଡେଭଲପମେଣ୍ଟ କାମ ହେଇସାରିଛେ, ବଟ୍ ଆମେ ଆଉ କିଛି ଆଶା କରମୁ ଆପଣମାନଙ୍କରନୁ। ଚାହୁଁଛନ୍ ଖେଲବାର୍ ଲାଗି। ବଲାଙ୍ଗୀରରେ କନଫାଇନ୍ ରହିছে କ୍ରିକେଟ, ଫୁଟବଲ, ହକିରେ, କିନ୍ତୁ ଆଜି ଦିନରେ ଜେନେରେସନ୍ ଚେଞ୍ଜ ହେଲାନ, ପିଲାମାନେ ଟାଇକୋଣ୍ଡୋ, ଫେନ୍ସିଂ, କରାଟେ ଭଳିଆ ନୂଆ ନୂଆ ଗେମ୍ ଚାହୁଁଛନ୍। ଅତେ ସେଇ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରେ ଯଦି ସେଲ୍ଫ ଡିଫେନ୍ସ, ଟାଇକୋଣ୍ଡୋ, କରାଟେକେ ଯଦି ପ୍ରାଧାନ୍ୟ ଦିଆଯାଏ। ଆଉ ଗୋଟେ ଜିନିଷ ବତେଇ ଦେଇছি, ଫାର୍ଷ୍ଟ ଟାଇମ୍ ଲାଗି ଆପଣମାନଙ୍କ ନଲେଜ ଆଣିବା ଲାଗି ଚାହୁଁଛେ, ଇଣ୍ଡିଆରୁ ଫାର୍ଷ୍ଟ ଟାଇମ୍ ଲାଗି ତାମିଲନାଡୁରୁ ନୂଆ ଗେମ୍ଟେ ଆସିଛେ, ସ୍କେଟିଂ, ରୋଲ ବଲ୍ ସ୍କେଟିଂ। ଅତଏବ ସେଇଟା ବି ଯଦି ଡେଭଲପ୍ କରାଯାଏ, ତାର ବି ମୁଁ ନିଜେ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛେ, ତ ଆର୍ ଏନ୍ ସିଂହ ସ୍ପୋର୍ଟସ କମ୍ପ୍ଲେକ୍ସ ଭିତରେ ଚାରି ପାଞ୍ଚଟା ନୂଆ ଗେମ୍ ଇମ୍ପ୍ଲିମେଣ୍ଟ ହେଇପାରେ। ସେଥିଲାଗି ଟାଇକୋଣ୍ଡୋ ଆସୋସିଏସନକେ ଆସିକି ଗୋଟେ ପବ୍ଲିକ ପାର୍କ ଫେସନ୍ ବହୁତ ବଢ଼ିଆ ଅର୍ଗାନାଇଜେସନ ବୋଲି ଅତଏବ ସେଟା ଆମକୁ ବହୁତ ଉତ୍ସାହିତ କରସି। ଚେୟାରମ୍ୟାନ, ମ୍ୟୁନିସିପାଲିଟି ଚେୟାରମ୍ୟାନ ମଧ୍ୟ ମ୍ୟାଡ଼ାମ ଆସିଛନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ ମ୍ୟାଡ଼ାମ ମଧ୍ୟ ଆମ କାର୍ଯ୍ୟକ୍ରମମାନଙ୍କୁ ବି ବିଗତ ଦିନ ଆସି ସାରିଛନ୍। ସେଥିଲାଗି ଆପଣମାନେ ଆଗାମୀ ଦିନରେ କେନ୍ତା ଆଗକେ ଡେଭଲପ ହେଇପାରବା ସ୍ପୋର୍ଟସ ଲାଇନରେ, ଟୋଟାଲ ସଂଗଠନ ଲାଇନରେ ଧ୍ୟାନ ଦେବେ ବୋଲି ଆଶାରେ ବିଶ୍ୱାସ।
ବହୁତ ଭଲ ସଜେସନ ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ମୋର ନାମ ଅଲିଆ ଗଢୁଆ।
ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘ ତଥା ଡୁମାର ସମାଜ ସହରାଞ୍ଚଳର ସାଧାରଣ ସମ୍ପାଦକ। ଆମର ବଲାଙ୍ଗୀରରେ ଦାଦନ ସମସ୍ୟା ବହୁତ ଜୋର ରହୁଛି। ତେଣୁକରି ଯଦି ବଲାଙ୍ଗୀର ହେଡ଼କ୍ୱାର୍ଟରରେ ଗୋଟେ ଯେକୌଣସି କାରଖାନା ହଉ, ତାହେଲେ ଆମର ବହୁତ ଲୋକ ବାହାରକେ ଯିବାକେ ନାଇଁ ପଡ଼େ। ଆମର ଏଇନେ ଶ୍ରମ ପାଇଯିବେ, ତାକୁ ଉପଯୁକ୍ତ ମୂଲ୍ୟ ବି ପାଇବେ। ଆଉ।
ବଡ଼ ବଡ଼ ଆକାରରେ ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ଆମ ହେଇଛି, କୋଉଠି 20, କୋଉଠି 2 କୋଟି। ଆମ ଭାଇ କହୁଥିଲେ ଗୋଟେ ମନ୍ଦିର ରହିଗଲା, ତାକୁ ବି ଆମେ ଭବିଷ୍ୟତରେ
ହେଇଗଲା ସାର୍, ବହୁତ ବଡ଼ ବସ୍ ଟର୍ମିନାଲ ଆମର ଲାଗି ବହୁତ ଭଲ କଥାଟେ। ସେଟା ଗୋଟେ ପୋଲିସ ବିଟ୍ ହାଉସ ରହିବାର କଥା, ଯେନ୍ଥୁର ଲାଗି କି ଯାତ୍ରୀ ମାନେ ବହୁତ ରାତି ଆସନ୍ ଆଉ ଅନେକ ଅସାମାଜିକ କାର୍ଯ୍ୟର ସମ୍ମୁଖୀନ ହେସନ୍। ଯେ ସେନେ ଗୋଟେ ବଡ଼ ଡେଭଲପମେଣ୍ଟ ଉପରେ ଦୁଏଗାଁରେ ଯେନ୍ ମାନେ ଚିନି କଲ ଅଛି, ସୁଗର କଲ, ସେଟାକେ ତାର ଫେର ଥରେ ଚାଲୁ କରାଯାଉ। ଏଇଟା ଆପଣଙ୍କର ମାଧ୍ୟମରେ ହେଲେ ବହୁତ ଭଲ କଥା ଆଜ୍ଞା। ଆମେ ସବୁ ଜାଣିଛୁ ଯେ ଆଖୁ ବହୁତ ଚାଷ କରୁଥିଲେ, କିନ୍ତୁ ଏବେ ଆଖୁ ଚାଷ କମିଯିବାର ଗୋଟେ ନ ରିଜନ ଯେ ଦେଗାଁର ଚିନି ଫ୍ୟାକ୍ଟ୍ରି ବନ୍ଦ ହେଇଯାଇଛେ ସାର୍। ଆଉ ଗୋଟେ ମୋର ଲାଷ୍ଟ ନିବେଦନ ସାର୍, ଯେ ଆମର ଭୀମ ଭୋଇ ମେଡିକାଲ କଲେଜ ହେଇଗଲା, ସିଟି ସ୍କାନ ହଉଛେ sir, but there is no MRI. MRI ର ଇନଷ୍ଟଲେସନ ଆଜି ତକ ନୁହେଁ ହୁଏ, ଯେନ୍ଥୁର ଲାଗି କି ଆମେ ବୁର୍ଲା ଯିବାର ପଡୁଛି ତ।
ଓଡ଼ିଶା ଭଣ୍ଡ ଚାଳକ ସଂଘ ବଲାଙ୍ଗୀର ସଭାପତି ସଦାନନ୍ଦ ପ୍ରଧାନ ଆପଣଙ୍କୁ ସମ୍ବର୍ଦ୍ଧନା କରିବା ଲାଗି ଷ୍ଟେଜ୍ କି ଯାଇପାରମୁ ଆଜ୍ଞା? ନମସ୍କାର।
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ମୁଁ ସଭାପତି ଜିଲ୍ଲା ଓକିଲ ସଂଘରୁ ଏଇଟା ଆଜି ଆସିଛି। ସିଭିଲ କୋର୍ଟ ବିଲ୍ଡିଂ ଜାଗା ପାଇଁ ସରକାରଙ୍କ ଆଡ଼ୁ ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଶେଷ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ସେ ସିଭିଲ କୋର୍ଟ ବିଲ୍ଡିଂ ପାଇଁ 6 ଏକର ଜାଗା, ଯେନ୍ଟାକି ଜେଲ୍ର ବ୍ୟାକ୍ ସାଇଡ଼୍ରେ ଭଲ ଜାଗା ଦିଆହେଇଛି, ଯେନ୍ଟାକି ଆମର ଜେଲ୍ର ପଛପଟେ ସେଠି ସିଭିଲ କୋର୍ଟ ନୂଆ ବିଲ୍ଡିଂ ହେବାର୍ ଲାଗି ଅଲରେଡ଼ି ଏଷ୍ଟିମେଟ୍ ବି 138 କୋଟି ଟଙ୍କା ଯାଇଛି ଆଉ ବହୁତ ଶୀଘ୍ର ସେଟା ହେବ, ଯେନ୍ଟାକି ରାଜ୍ୟ ସରକାରଙ୍କ ଲାଗି ଆମକୁ ଜାଗା ମିଳିଲା। ଅଖିଳେଶ୍ୱରୀ ବହୁତ କିଛି ବଲାଙ୍ଗୀର ପାଇଁ ଉନ୍ନତି କରିଗଲେଣି, ରାଜ୍ୟ ସରକାର ସେଥିପାଇଁ ଆମର ସାଙ୍ଗରେ ଅଛନ୍ତି। 650 ଶଯ୍ୟା ବିଶିଷ୍ଟ ହସ୍ପିଟାଲ।
ଜାଗା ମିଳିଥିବା, ଟାଇମ୍ ମିଳିଥିବା, ବିପଦ କହିବାର ଲାଗି ସମୟ ଦେଇଥିବା ଲାଗି ସମସ୍ତଙ୍କୁ ଜୁହାର। ଆଜି ବଲାଙ୍ଗୀର ଯେତେ ବୁଦ୍ଧିଜୀବୀ, ବଡ଼ ବଡ଼ ସିଆନ ସୁଜନ ମାନେ ଅଛନ୍, ସମସ୍ତଙ୍କୁ ଜୁହାର। ବଲାଙ୍ଗୀରର ଉନ୍ନତି ଲାଗି ଆଜ୍ଞା ଆଜି ଯେ ଜନମଞ୍ଚ କରିଛନ୍, ସେଇ ଜନମଞ୍ଚରେ ସମସ୍ତେ।
ତେଣୁ ସବକାର ସହଯୋଗ ଦରକାର ହେବ ଆପଣ।